ବିଦ୍ୟାଳୟରେ_ଶିକ୍ଷକ_ନିଯୁକ୍ତି_ଦାବିରେ_ଛାତ୍ରଛାତ୍ରୀ_ଅଭିଭାବକ_ଫାଟକରେ_ପକାଇଲେ_ତାଲା। ସରକାର ଶିକ୍ଷା ବ୍ୟବସ୍ଥା ସୁଧାରିବାକୁ ବିଭିନ୍ନ ପଦକ୍ଷେପ ନେଉଥିବା ସମୟରେ ବରୀରେ କିନ୍ତୁ ଦେଖିବାକୁ ମିଳିଛି ବିପରୀତ ଚିତ୍ର। ବରୀ ଶିକ୍ଷାମଣ୍ଡଳ ଅଧୀନରେ ରତ୍ନଗିରି ପଞ୍ଚାୟତ ପଟଣା ଗ୍ରାମ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱାରା ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟ ଫାଟକରେ ତାଲା ପକାଯାଇଛି। ବିଦ୍ୟାଳୟରେ 79 ଜଣ ପିଲା ଥିବା ସମୟରେ ସେମାନଙ୍କୁ ପଢ଼ାଇବାକୁ ଜଣେ ମାତ୍ର ଶିକ୍ଷକ। ତେଣୁ ପିଲାମାନଙ୍କର ପଢ଼ିବାରେ ବହୁତ ଅସୁବିଧା ହେଉଛି। ତେଣୁ ଯଦି ଜଲ୍ଦି ଆମ ବିଦ୍ୟାଳୟରେ ନୂତନ ସ୍ଥାୟୀ ଶିକ୍ଷକ ନିଯୁକ୍ତି ନ କରାଯିବ, ତେବେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଏହି ବିଦ୍ୟାଳୟ ଫାଟକରେ ତାଲା ପଡ଼ିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ବିଦ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି କହିଛନ୍ତି।
7 ମାସ ହେଲାଣି ଆମ ସ୍କୁଲରେ ଜଣେ ଟିଚର୍ ଛୁଟିରେ ଥିଲେ ଓ 2 ଜଣ ଟିଚର୍ ପଢ଼ାଉଥିଲେ। ଜଣେ ସେଥିରୁ ହେଡ଼୍ ମାଷ୍ଟର ଥିଲେ। ସେଇ ଟିଚର୍ଙ୍କୁ ରତ୍ନଗିରି ସ୍କୁଲକୁ ଟ୍ରାନ୍ସଫର୍ କରାଦିଆଯାଇଛି। ଆମ ସ୍କୁଲରେ ଏବେ ଜଣେ ଟିଚର୍। ଏହିଭଳି ଭାବେ ଆମେ ପାଠ ପଢ଼ିଲେ ଆମ ଭବିଷ୍ୟତ ନଷ୍ଟ ହେବ ଓ ଆମେ ମୂର୍ଖ ହେବୁ। ତେଣୁ ମୁଁ ଆମ ଜିଲ୍ଲାର, ଯାଜପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ଅନୁରୋଧ କରେ କି ସିଏ ଆମ ସ୍କୁଲକୁ ଏଇ ଜଣେ କିମ୍ବା 2 ଜଣ ଟିଚର୍ ପଠାନ୍ତୁ।
ଗ୍ରାମର ଆବାଳ ବୃଦ୍ଧ ବନିତା ପ୍ଲସ୍ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁ ମାଆ ମାନେ ବସିଛନ୍ତି ଏଠି, ଏଇ ଯେଉଁ ବିଓ ସାର୍, ସିଆର୍ସି ସାର୍ ଛୋଟ ଛୋଟ ଛୁଆଙ୍କ ସହିତ, କୋମଳମତି ଛୁଆଙ୍କ ସହିତ ଖେଳ ଖେଳିଛନ୍ତି, ଯାହାଦ୍ୱାରା କି ଛୁଆଙ୍କ ଭବିଷ୍ୟତ ଉପରେ ଆଞ୍ଚ ଆସୁଛି। ସେମାନେ ମାଆ ମାନେ ତାଙ୍କ ରୋଷେଇ ବାସ ବନ୍ଦ କରିକି ଘର ଦ୍ୱାର ତାଲା ପକାଇକି ଏଠି ଆସିକି ଅନଶନରେ ବସିଛନ୍ତି। ଆମର ଯେତେବେଳେ ପ୍ରଥମ ଯୁଗଳ କିଶୋର ନାୟକ ମହୋଦୟ ଏଠି ଥିଲେ ହେଡ଼ମାଷ୍ଟର, ସିଏ ଏଠୁ ରିଟାୟାର୍ଡ଼ ହେଲେ। ଆମକୁ ବିଓ ସାର୍ ତାଙ୍କ ରିଟାୟାର୍ଡ଼ରେ ଆଇଥିଲେ। ବିଓ ସାର୍ ଏଠୁ କହିଲେ ଯେ ଆମେ ମାସେ ଭିତରେ ଗୋଟିଏ ଟିଚର ଏଠି ଆପଏଣ୍ଟମେଣ୍ଟ ଶୀଘ୍ର ଦେବି, ତାପରେ ଦେଢ଼ ମାସରୁ 2 ମାସ ଭିତରେ ଆଉ ଗୋଟେ ଟିଚର ଏଠି ମୁଁ ଦେବି। କିନ୍ତୁ ଦୁର୍ଭାଗ୍ୟବଶତଃ ଟିଚର ନ ଦେଇକି ଏଠି ଆମର ଜଣେ ଶିକ୍ଷକ ଥିଲାବେଳେ ସୁମିତ୍ରା ମଲ୍ଲିକଙ୍କୁ ଟ୍ରାନ୍ସଫର କରିଦିଆଗଲା ରତ୍ନଗିରି ପ୍ରାଇମେରୀକି। ଏଠି ଛୋଟ ଛୁଆଙ୍କ ସହିତ ବିଓ ସାର୍ କ'ଣ ପାଇଁ, ସିଆର୍ସି ସାର୍ କ'ଣ ପାଇଁ ଖେଳ ଖେଳୁଛନ୍ତି? ଆମେ ଅବଗତ କରାଇଲା ସତ୍ତ୍ୱେ ବି ସେମାନେ କହିଲେ ଯେ ଏଠି ଯିଏ ଅଛନ୍ତି ବିନ୍ଦୁ ଦିଦି, ବିନ୍ଦୁ ଦିଦି ଚାର୍ଜ ନେବେ। ବିନ୍ଦୁ ଦିଦି ମାନେ ତାଙ୍କର କ'ଣ ପାଇଁ ଚାର୍ଜ ନେବେ? ସେ ତାଙ୍କ ଅବସ୍ଥା ଭଲ ନାହିଁ, ସେମାନେ କେମିତି ଚାର୍ଜ ନେବେ? ବିନ୍ଦୁ ଦିଦି ଉପରେ ଆମେ ଫୋକସ୍ କରିପାରୁନୁ, ଗ୍ରାମବାସୀମାନେ ଫୋକସ୍ କରିପାରୁନୁ। ତାପରେ କଣ୍ଟ୍ରାକ୍ଚୁଆଲ ଜଣେ ଅଛନ୍ତି ଦିଦି, ସିଏ କହୁଛନ୍ତି ମୁଁ ଚାର୍ଜ ନେବିନି, ତାହେଲେ ପିଲା ମୂର୍ଖ ହେଇଯିବେ। ତୁରନ୍ତ ଆର ସମାଧାନ କରନ୍ତୁ। ଆଉ ଆମେ ମିଡ଼ିଆ ମାଧ୍ୟମରେ ବି, ଭାଇମାନଙ୍କ ମାଧ୍ୟମରେ ବି କହିଦେଉଛୁ, ଆମର ଏମ୍ଇ ସ୍କୁଲ ହେଉଛି ଏଇ ପଟଣା ଏମ୍ଇ ସ୍କୁଲରେ 3 ଜଣ ଟିଚର ଅଛନ୍ତି, ସେଠୁ ବି ଜଣେ କାଢ଼ିକି ଏଠିକି ଦେଲେ ଆମେ ତାଙ୍କୁ ଜଏନ୍ କରିଦେବୁ ନାହୁଁ, କୌଣସି ପ୍ରକାର ବି ଜଏନ୍ କରିଦେବୁନୁ। ଅଲଗା ସ୍କୁଲରୁ ତୁରନ୍ତ ଏଠି ଟିଚର ଦେଇକି ଜଏନ୍ କରନ୍ତୁ, ଛୁଆଙ୍କ ଭବିଷ୍ୟତ ଉଜ୍ଜଳ କାମନା କରନ୍ତୁ।
ଅନ୍ୟପଟେ ବରୀ ଶିକ୍ଷା ମଣ୍ଡଳ ଅଧିକାରୀଙ୍କୁ ଏହି ବିଷୟରେ ପଚାରିବାରୁ ସେ ଅଭିଭାବକମାନେ ତାଙ୍କୁ କିଛି ଲିଖିତ ନ ଜଣାଇ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି ବୋଲି କହିଛନ୍ତି।
ଲତା ମଲ୍ଲିକ, ପଟଣା ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ। ମାତ୍ର 2 ଜଣ ଟିଚରରେ ଆମ ସ୍କୁଲ ଚାଲିଥିଲା, ଆଉ ଜଣେ ଡେପ୍ଲୟ ହେଇକି ଆସିଥିଲେ। ମୁଁ ମାଟର୍ନିଟି ଲିଭ୍ରେ ଥିଲି, ଗୋଟେ ମାସ ହେଲା ଜଏନ୍ କରିଛି। ଯିଏ ଚାର୍ଜରେ ଥିଲେ ଆମର ସୁମିତ୍ରା ମଲ୍ଲିକ, ତାଙ୍କୁ ଏଇ ଛୁଟିରେ ଟ୍ରାନ୍ସଫର୍ କରାଯାଇଛି। ତେଣୁ ଏକୁଟିଆ ମୁଁ ଟିଚର୍ ହେଇଗଲି ଏଠି, ଆଉ ଜଣେ ଡେପ୍ଲୟରେ ଅଛନ୍ତି। ତେଣୁ ସବୁ ଦାୟିତ୍ୱ ଆଉ ସ୍କୁଲର ରୋଷେଇ ସବୁ କଥା ବୁଝି ପିଲାଙ୍କୁ, 79 ପିଲାଙ୍କୁ ପାଠ ପଢ଼ାଇବା ଏଠି ଅସମ୍ଭବ। ତେଣୁ ପିଲାମାନେ ଆଉ ତାଙ୍କ ଅଭିଭାବକମାନେ ସେଇ ଦାବିରେ ଯେ ଆମକୁ ଟିଚର୍ ଦିଆଯାଉ, ସେଥିପାଇଁ ସେ ବସିଛନ୍ତି, ଧାରଣାରେ ବସିଛନ୍ତି। ହଁ, ମୁଁ ସିଆର୍ସିଙ୍କୁ ଜଣେଇଛି, ମୁଁ ବି ଲିଖିତ ଭାବରେ ଜଣେଇଛି ମୋର ଅସୁବିଧା ଆଉ ଯେ ଏଇଭଳି ସବୁ ଦାୟିତ୍ୱ ମୁଁ ନେଇପାରୁନାହିଁ, ଆଉ ଆପଣ ଦୟାକରି ଆଉ ଜଣେ କାହାକୁ ଡେପ୍ଲୟରେ କିମ୍ବା ଆପଣ ଟିଚର୍ ପଠାନ୍ତୁ। ମୁଁ ଜଣେଇଛି ଏ କଥା, ବିଓ ମ୍ୟାଡ଼ାମକୁ ବି ଜଣେଇଛି ଲିଖିତ ଭାବରେ, ଆଉ ସିଆର୍ସିଙ୍କୁ ବି ଜଣେଇଛି। ଲତା ମଲ୍ଲିକ, ପଟଣା ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ। ମାତ୍ର 2 ଜଣ ଟିଚରରେ ଆମ ସ୍କୁଲ ଚାଲିଥିଲା, ଆଉ ଜଣେ ଡେପ୍ଲୟ ହେଇକି ଆସିଥିଲେ। ମୁଁ ମାଟର୍ନିଟି ଲିଭ୍ରେ ଥିଲି, ଗୋଟେ ମାସ ହେଲା ଜଏନ୍ କରିଛି। ଯିଏ ଚାର୍ଜରେ ଥିଲେ ଆମର ସୁମିତ୍ରା ମଲ୍ଲିକ, ତାଙ୍କୁ ଏଇ ଛୁଟିରେ ଟ୍ରାନ୍ସଫର୍ କରାଯାଇଛି। ତେଣୁ ଏକୁଟିଆ ମୁଁ ଟିଚର୍ ହେଇଗଲି ଏଠି, ଆଉ ଜଣେ ଡେପ୍ଲୟରେ ଅଛନ୍ତି। ତେଣୁ ସବୁ ଦାୟିତ୍ୱ ଆଉ ସ୍କୁଲର ରୋଷେଇ ସବୁ କଥା ବୁଝି ପିଲାଙ୍କୁ, 79 ପିଲାଙ୍କୁ ପାଠ ପଢ଼ାଇବା ଏଠି ଅସମ୍ଭବ। ତେଣୁ ପିଲାମାନେ ଆଉ ତାଙ୍କ ଅଭିଭାବକମାନେ ସେଇ ଦାବିରେ ଯେ ଆମକୁ ଟିଚର୍ ଦିଆଯାଉ, ସେଥିପାଇଁ ସେ ବସିଛନ୍ତି, ଧାରଣାରେ ବସିଛନ୍ତି। ହଁ, ମୁଁ ସିଆର୍ସିଙ୍କୁ ଜଣେଇଛି, ମୁଁ ବି ଲିଖିତ ଭାବରେ ଜଣେଇଛି ମୋର ଅସୁବିଧା ଆଉ ଯେ ଏଇଭଳି ସବୁ ଦାୟିତ୍ୱ ମୁଁ ନେଇପାରୁନାହିଁ, ଆଉ ଆପଣ ଦୟାକରି ଆଉ ଜଣେ କାହାକୁ ଡେପ୍ଲୟରେ କିମ୍ବା ଆପଣ ଟିଚର୍ ପଠାନ୍ତୁ।
ମୁଁ ଜଣେଇଛି ଏ କଥା, ବିଓ ମ୍ୟାଡ଼ାମକୁ ବି ଜଣେଇଛି ଲିଖିତ ଭାବରେ, ଆଉ ସିଆର୍ସିଙ୍କୁ ବି ଜଣେଇଛି।
ଶୁଣିବାକୁ ପାଇଲି ସିଆର୍ସିସିଙ୍କ ଠାରୁ, ପାଟଣା ପ୍ରାଇମେରୀ ସ୍କୁଲରେ ପିଲାମାନେ ଧାରଣାରେ ବସିଛନ୍ତି। ତାଙ୍କର ଅଭିଯୋଗ ରହିଛି ଯେ ଜଣେ ଟିଚରଙ୍କୁ କାଢ଼ି ନିଆହେଇଛି, ଯେଉଁଟାକି ତାଙ୍କୁ ରେସନାଲାଇଜେସନ୍ ଟ୍ରାନ୍ସଫରରେ କରାହେଇଛି। ତାଙ୍କର ସେ ସ୍କୁଲରେ 10 ବର୍ଷ କମ୍ପ୍ଲିଟ୍ ହେଇଯାଇଥିଲା। ସେଠି 77 ପିଲା ଅଛନ୍ତି, ଯେଉଁଠିକି 10-12 ଜଣ ଶିଶୁ ବାଟିକା ପିଲା ହେବେ। ତ ଆଉ ଯେତିକି ରହିଲେ 65। ତ ସେଥିପାଇଁ ଆମର PTA ନର୍ମ ଅନୁସାରେ 30:1ରେ ଦୁଇ ଜଣ ଟିଚର ରହିବା କଥା, ଅଛନ୍ତି। ତାପରେ ଶିଶୁ ବାଟିକା କ୍ଲାସ୍ 1, 2 ମିଶିଲେ ଯଦି 30 ଷ୍ଟୁଡେଣ୍ଟ ହୁଅନ୍ତି, ସେଠି ଶିଶୁ ସେବିକା ଆପଏଣ୍ଟମେଣ୍ଟ ହେବାର ବି ରହିଛି। ତ ଯଦି ସେଥିରେ ବି ତାଙ୍କର ଶିଶୁ ସେବିକା ଆସିପାରନ୍ତି, ଯଦି ରିକ୍ୱାରମେଣ୍ଟ ତାଙ୍କର ଏଲିଜିବୁଲ୍ ହେବେ। ତା ସହିତ ଏସବୁ ଧାରଣା କରିବା ପୂର୍ବରୁ ସେମାନେ କୌଣସି ଲିଖିତ ଅଭିଯୋଗ ଅଫିସରେ ଜଣେଇ ନାହାନ୍ତି ଯେ ତାଙ୍କର ଏମିତି ପ୍ରୋବ୍ଲେମ୍ ରହିଛି ବୋଲି। ସେମାନେ ଲିଖିତ ଅଭିଯୋଗ କଲେ ଏଇ ଅସୁବିଧାର ନିହାତି ଆମେ ସମାଧାନ କରିବୁ।
ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।